ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଆଳୁ ଚିକେନ ତରକାରୀର ରେସିପି ଆଣିଛି। ଯଦି ଆପଣମାନଙ୍କୁ ଏଇ ଆଳୁ ଚିକେନ ତରକାରୀର ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପ୍ରଥମେ ଚିକେନ ଭଲ ଭାବରେ ଧୋଇ ନେବା। ଚିକେନ ଧୋଇ ସାରିଲା ପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ସୋରିଷ ତେଲ ଦେଇକି ଗୋଳେଇକି ଅଧଘଣ୍ଟେ ପର୍ଯ୍ୟନ୍ତ ରଖିନେବା। ଚିକେନ ତରକାରୀ ପ୍ରସ୍ତୁତ କରିବା ପାଇଁ ଅଦା, ରସୁଣ, ଶୁଖିଲା ଲଙ୍କା ବତୁରେଇକି ରଖିଥିଲି, ଏବେ ଛେଚି ନେବା। ଏବେ ଗରମ ମସଲା ନେଇଛି, 1 ଟିସ୍ପୁନ୍ ଜିରା ନେଇଛି, କଞ୍ଚା ଲଙ୍କା ଏଇଭଳି ଭାବରେ କାଟିକି ନେଇଛି, ଆଳୁ ବଡ଼ ବଡ଼ ସାଇଜ୍ କାଟିକି ନେଇଛି। ସେଇ କଡ଼େଇରେ ଆଉ ଟିକେ ସୋରିଷ ତେଲ ଦେବା। ତେଲ ଗରମ ହେଲା ପରେ ତେଜପତ୍ର, ଗୋଟା ଗରମ ମସଲା ଦେବା, ଜିରା ଦେବା। ଜିରା ଗରମ ମସଲା ଭାଜି ହେଇଗଲା ପରେ କାଟିକି ରଖିଥିବା ପିଆଜ ଦେବା। ପିଆଜ ଲାଲ କରିକି ଭାଜି ନେବା। 1 ଟିସ୍ପୁନ୍ ଚିନି ଦେବା। ଏବେ କାଟିକି ରଖିଥିବା କଞ୍ଚା ଲଙ୍କା ଦେବା। ଏବେ ପିଆଜ ଭାଜି ହେଇଗଲାଣି। ଏବେ ଛେଚିକି ରଖିଥିବା ଅଦା, ରସୁଣ, ଶୁଖିଲା ଲଙ୍କା ଦେବା। ପିଆଜ ସହିତ ଅଦା, ରସୁଣ, ଶୁଖିଲା ଲଙ୍କା ତେଲରେ ଭାଜି ନେବା। 1 ଟିସ୍ପୁନ୍ ଲଙ୍କା ଗୁଣ୍ଡ ଦେବା, ହାଫ୍ ଟିସ୍ପୁନ୍ ହଳଦୀ ଗୁଣ୍ଡ ଦେବା, 1 ଟେବୁଲ୍ ସ୍ପୁନ୍ ଧନିଆ ଗୁଣ୍ଡ ଦେବା, 1 ଟିସ୍ପୁନ୍ ଜିରା ଗୁଣ୍ଡ ଦେବା। ଏବେ କାଟିକି ରଖିଥିବା ଟମାଟୋ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ମସଲା ଟମାଟୋ ଭଲ ଭାବରେ କଷି ନେବା। ଏବେ ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ଚିକେନ ଦେବା। ହାଇ ଫ୍ଲେମ୍ରେ ଚିକେନ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ମସଲା ସହିତ କଷି ନେବା।
ଏବେ ଆମର ଚିକେନ୍ କଷି ହେଇଗଲାଣି। ଏବେ ଭାଜିକି ରଖିଥିବା ଆଳୁ ଚିକେନ୍ ସହିତ କଷି ନେବା। ଏବେ ଆବଶ୍ୟକ ଅନୁସାରେ ଗରମ ପାଣି ଦେବା। ଏବେ ଚିକେନ୍ ତରକାରୀ ଫୁଟି ଆସିଲା ପରେ ଢାଙ୍କୁଣୀ ଘୋଡ଼େଇକି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ରାନ୍ଧିବା। ଏବେ ଆମର ଚିକେନ୍ ତରକାରୀ ହେଇଗଲାଣି। ଏବେ ଗରମ ମସଲା ପାଉଡ଼ର 1 ଟିସ୍ପୁନ୍ ଦେବା। ଏବେ ଗ୍ୟାସ୍ ବନ୍ଦ କରିଦେବା। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଚିକେନ୍ ତରକାରୀ ରଖିନେବା।